ନମସ୍କାର। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର 7 ବର୍ଷ ପରେ ଆସିଲା ରାୟ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କଲେ ପାଟଣାଗଡ଼ ଏଡିଜେ 2 ଅଦାଲତ। ପୁଞ୍ଜିଲାଲଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜୋରିମାନା ପାଇଁ ଦିଆଯାଇଛି ନିର୍ଦ୍ଦେଶ। 2018 ଫେବୃଆରୀ 23 ତାରିଖରେ ରବୀନ୍ଦ୍ରଙ୍କ ପୁଅ ସୌମ୍ୟଶେଖରଙ୍କ ବିବାହରେ ମୃତ୍ୟୁତାଣ୍ଡବ ଘଟାଇଥିଲେ ପୁଞ୍ଜିଲାଲ। ବ୍ୟକ୍ତିଗତ ଶତ୍ରୁତାର ପ୍ରତିଶୋଧ ନେବାକୁ ସୌମ୍ୟଙ୍କ ବିବାହ ଭେଟିରେ ପଠାଇଥିଲେ ପାର୍ସଲ ଉପହାର, ଯେଉଁଥିରେ ଥିଲା ବିସ୍ଫୋରକ। ଦୁଇ ନବବିବାହିତା ଦମ୍ପତିଙ୍କ ସହ ପରିବାର ଲୋକ ଉପହାର ଖୋଲି ଦେଖୁଥିବା ବେଳେ ହୋଇଥିଲା ପାର୍ସଲ ବୋମା ବିସ୍ଫୋରଣ, ଯେଉଁଥିରେ ସୌମ୍ୟ ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ ହୋଇପଡ଼ିଥିଲେ ସୌମ୍ୟଙ୍କର ପତ୍ନୀ। ମାମଲାର ତଦନ୍ତ ପାଇଁ ବରିଷ୍ଠ ପୋଲିସ ଅଧିକାରୀ ଅରୁଣ ବୋଥ୍ରା ତତ୍ତ୍ୱାବଧାନରେ ଏକ ଦଳ ଗଠନ କରିଥିଲେ ତତ୍କାଳୀନ ସରକାର। ବିଭିନ୍ନ ଦିଗରୁ ତଦନ୍ତ କରି ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା ଦଳ।